ନୂଆପଡା ତହସିଲଦାର ଦେବେନ୍ଦ୍ର କୁମାର ରାଉତ ନିଲମ୍ବିତ। ନୂଆପଡା ଜିଲ୍ଲା ସଦର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜଣେ କଲ୍ୟାଣପୁର ଗ୍ରାମର ଦିବ୍ୟାଙ୍ଗ ଜଗଦୀଶ ଚୌହାନ, ବୟସ 38, ଆତ୍ମାହୁତି ଦେଇଥିବା ବେଳେ ବୁର୍ଲା ବଡ଼ ହସ୍ପିଟାଲଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ଓଡ଼ିଶା ସରକାର ପକ୍ଷରୁ ନୂଆପଡା ତହସିଲଦାର ଦେବେନ୍ଦ୍ର କୁମାର ରାଉତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏହା ନେଇ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ସୂଚନା ଦେଇଛନ୍ତି। ତାଙ୍କ ପରିବାର ପକ୍ଷରୁ ଏକ ମାମଲା ନୂଆପଡ଼ା ଥାନାରେ ରୁଜୁ ହୋଇଥିବା ବେଳେ ରାଜସ୍ୱ ବିଭାଗ କାର୍ଯ୍ୟକଳାପକୁ ଅତିରିକ୍ତ ଜିଲ୍ଲାପାଳ ସତ୍ୟାସତ୍ୟ ତଦନ୍ତ ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଘଟଣାର ସତ୍ୟାସତ୍ୟ ତଦନ୍ତ କରି ଏକ ରିପୋର୍ଟ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଆତ୍ମାହୁତି ଦେବା ଏକ ଅଭାବନୀୟ ଘଟଣା ବୋଲି ଜିଲ୍ଲାପାଳ ହେମକାନ୍ତ ସାଏ ପ୍ରକାଶ କରିଛନ୍ତି। ସେହିପରି ସତ୍ୟାସତ୍ୟ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟ କ'ଣ ତାହା ତଦନ୍ତ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
କାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, ଆପଣ ଜାଣନ୍ତି ଯେ ଜଗଦୀଶ ସେ ପିଲାଟା ବାରମ୍ବାର ବାରମ୍ବାର ନୟାନ୍ତ ହେଲା, ଆସି ଆସିକରି ସବ୍ କଲେକ୍ଟର ଅଫିସକୁ, ତହସିଲ ଅଫିସକୁ ବାରମ୍ବାର ଆସିଲା। ସେ ହ୍ୟୁମିଲେଟ୍ ହେଲା, ସେ ଟର୍ଚର ହେଲା, ଅନ୍ୟାୟ ଅତ୍ୟାଚାର ହେଲା ତା ପ୍ରତି, ସହ୍ୟ କରିପାରିଲା ନାହିଁ, ଅତିଷ୍ଠ ହେଇଗଲା, ଶେଷକୁ ଆତ୍ମଦାହ କଲା, ଆତ୍ମହତ୍ୟା କଲା। ଏଇଥିପାଇଁ ଯେ ଏଠି ତାକୁ ଯେଉଁ ପାରମିସନ୍ ପାଇଁ ଯେଉଁ ଆପ୍ଲାଏ କଲା ଜମି ବିକିବା ପାଇଁ, ନିଜର ସ୍ୱାସ୍ଥ୍ୟ ସେବା ପାଇଁ, ନିଜର ଉଧାର ବାଡ଼ି ଛୁଟିବା ପାଇଁ ସେମାନେ ଜମି ପାଇଁ ଆବେଦନ କଲେ ବିକିବା ପାଇଁ। ସେ ବର୍ଷାଧିକ କାଳ ପିଟିସନକୁ ପେଣ୍ଡିଂ ରଖିଲେ ତହସିଲଦାର, ତାର ଇନକ୍ୱାରି ବି କଲେ ନାହିଁ, ତାର ରିପୋର୍ଟ ଦେଲେ ନାହିଁ, ଅନପ୍ରୋସେସ୍ ହେଇକରି ତାର କାମଟା ରହିଗଲା। ଶେଷକୁ ଆଉ କିଛି ଉପାୟ ଦେଖିଲାନି। ସେ ନିଜେ ଦିବ୍ୟାଙ୍ଗ ଭାଇ ଜଗଦୀଶ ଦିବ୍ୟାଙ୍ଗ ଥିଲା, ବାପା ତାର ଆତ୍ମାରାମ। ଶେଷକୁ କୌଣସି ଅନ୍ୟ ଉପାୟ ନ ଦେଖିଲା ନାହିଁ, ମୁଁ ବରଂ ମୋର ଜୀବନକୁ ହାରି ଦେଉଛି, ଆଉ ଏ କଷ୍ଟ ସହିପାରିବି ନାହିଁ। ଏଭଳିଆ ଅବସ୍ଥାରେ ଗୋଟେ ଅଭାବନୀୟ ପରିସ୍ଥିତି ହେଲା। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ସେମାନଙ୍କୁ ଆପଣ ଯେତେ ଦେଖୁଛନ୍ତି ତହସିଲଦାର, ଏଡିସନାଲ ତହସିଲଦାର, sub they should be placed under suspension now, and 306ରେ, 307ରେ, 302ରେ କେସ୍ ବୁକ୍ ହେବା କଥା ତାଙ୍କୁ, ସେମାନେ ଆରେଷ୍ଟ ହେବା କଥା। ଯେହେତୁ ତାଙ୍କରି ଭୁଲ ପାଇଁ, ତାଙ୍କରି କାର୍ଯ୍ୟକଳାପ ପାଇଁ ଜଣେ ଆତ୍ମହତ୍ୟା କରୁଛି, ଆତ୍ମଦାହ କରୁଛି। ଏଣୁ ଯେତେ ପ୍ରେସ୍ ଭାଇ ବାଲା ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦୟାକରି ସେ ଲାଇନ୍ରେ କାମ କରନ୍ତୁ ଯେମିତି ପବ୍ଲିକକୁ, ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ ନ୍ୟାୟ ମିଳୁ।
ଓକିଲ ସଂଘ ତରଫରୁ।
ଓକିଲ ସଂଘ ନାହିଁ, କେବଳ ଓକିଲ ସଂଘ ନାହିଁ, ଅନ୍ୟାନ୍ୟ ସଂଘ ବି ଅଛନ୍ତି, ବଣିକ ସଂଘ ଅଛନ୍ତି, ଦଳିତ ଏକତା ମଞ୍ଚ ଅଛି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ବି ସମସ୍ତେ ଅଛନ୍ତି। ସମସ୍ତେ କହୁଛନ୍ତି ନ୍ୟାୟ ହେବା କଥା। ଯେହେତୁ ସର୍ବସାଧାରଣରେ, ଜନସାଧାରଣରେ, ବଜାରରେ, ଘାଟରେ, ଚା ଦୋକାନରେ, ପାନ ଦୋକାନରେ ଚର୍ଚ୍ଚା ହେଉଛି ନୂଆପଡ଼ାରେ ଯେ ତହସିଲ ଅଫିସ ଭଲ ଭାବରେ କାମ କରୁନାହାନ୍ତି, ତାଙ୍କର କାମ ପାଇଁ ଏମିତି ହେଉଛି। ଆହୁରି ହଜାରେ ପିଟିସନ ପେଣ୍ଡିଂ ଥିବ ତାଙ୍କ ପାଖରେ, ଏପର୍ଯ୍ୟନ୍ତ ସେ ପିଟିସନ ତାର କିଛି ନିରାକରଣ କିଛି ହେଇନାହିଁ।